Everyone, good morning. ସକାଳୁ ସକାଳୁ ଚାହା ସହିତ ବିସ୍କିଟ୍ ଖାଇବାର ମଜା ହିଁ କିଛି ଅଲଗା। ସକାଳୁ ସକାଳୁ କଡ଼କ ବାଲା ଚାହା ଗୋଟେ ପିଇ ଦେଇ ମୁଁ ଚାଲିଲି ଲାୟାକୁ ବ୍ରେକଫାଷ୍ଟ କରିବା ପାଇଁକା। ଲାୟା ଟକଲୁ ହେଇଯାଇଛି, ତାକୁ କହିଲା ବେଳକୁ ସେ ଖାଲି ସ୍ମାଇଲ୍ ଦଉଛି। ଦେନ୍ ମୁଁ ଚାଲିଲି, ମୋର କିଛି ଡ୍ରେସ୍ ୱାଶ୍ କରିଥିଲି, ତାକୁ ଟିକେ ଖରା ଦେଇ ଦଉଛି। ଡ୍ରେସ୍ ସବୁ ଶୁଖିବା ଭିତରେ ଇଏ ନେଇ ଆସିଥିଲେ କିଛି ମାର୍କେଟରୁ ଛୋଟ ମାଛ, ତାକୁ ଭଲ ଭାବରେ କ୍ଲିନ୍ କରିକି ୱାଶ୍ କରିଦେଇଥିଲି। ଦେନ୍ ତାକୁ ଚାଲିଲି ମୁଁ ଟିକେ ଫ୍ରାଏ କରିଦେଲେ ସେ ଖାଇକିନା ଅଫିସ୍ ଯିବେ। ଛୋଟ ମାଛ ବହୁତ ହି ଦେହ ପାଇଁ ଭଲ ଥାଏ। ଗୋଟେ ମସ୍ତ ବାଲା ପଖାଳ ବ୍ରେକଫାଷ୍ଟ କରିକିନା ଇଏ ବାହାରି ଗଲେ ଅଫିସ୍। ଦେନ୍ ମୋର କିଚେନରେ ବହୁତ ହି ସାରା କାମ ଥିଲା, ତ ମୁଁ ଫଟାଫଟ ଯାଇକି କିଚେନରେ ସବୁ କାମ ଗୁଡ଼ା ସାରି ଭିତରେ ଲାୟାକୁ ଫ୍ରେସନ୍ ଅପ୍ କରିକି ଖେଳିବା ପାଇଁକା ଛାଡ଼ି ଦେଇଥିଲି। ପଳେଇ ଆସିଲି ମୁଁ ମୋର ଲଞ୍ଚ ବନେଇବା ପାଇଁକା। ଲଞ୍ଚରେ ଆଜି ଗୋଟେ ଟେଷ୍ଟି ଅମ୍ବାଲା ବିରିୟାନୀ ବନେଇ ଦେଇଥିଲି। ମସ୍ତ ବାଲା ବିରିୟାନୀ ଗୋଟେ ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଆଜି ସନ୍ଧ୍ୟାର ଭ୍ୟୁଟା ନା ସତରେ ବହୁତ ହି ସୁନ୍ଦର ଥିଲା। ହେଭି ବାଲା ଲଞ୍ଚ କରିକି ମୋର ବିଲକୁଲ ଇଚ୍ଛା ନଥିଲା ଡିନର କରିବା ପାଇଁକା, ଫିର୍ ବି ଗୋଟେ ଲାଇଟ୍ ବାଲା ସ୍ୟାଣ୍ଡୱିଚ ବନେଇକି ଖାଇ ଦେଇଥିଲି। ବହୁତ ହି ଟେଷ୍ଟି ଥିଲା। ଖାଇସାରିକି ମୋର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, do like, share and subscribe. ରହିଲି, ବାଏ ବାଏ, ଜୟ ଜଗନ୍ନାଥ।